ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ଯେଉଁ ଜୁନିୟର ଟିଚର ଭାଇ ଭଉଣୀମାନେ ବହୁତ ୱରି ହେଇକି ଅଛନ୍ତି ଡକ୍ୟୁମେଣ୍ଟ ଭେରିଫିକେସନକୁ ନେଇକି, ଆଉ ପାଷ୍ଟରେ କେଉଁ କଜ୍ରୁ ପିଲାମାନେ ରିଜେକ୍ଟ ହେଇଥିଲେ, ସେସବୁ ବିଷୟରେ ଡିସ୍କସ୍ କରିବା। ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ସବୁବେଳେ ମୁଁ ଛିଡ଼ା ହେଇପାରିବି, ଆପଣଙ୍କୁ ହେଲ୍ପଫୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବି। ବୁଝିପାରିଲେ? ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ସବୁଠୁ ବଡ଼ କଜ୍ ହେଲା ଟେନ୍ଥ। ଯେଉଁମାନେ ଟେନ୍ଥ ପାସ୍ କରିଛନ୍ତି, ନିଶ୍ଚୟ ଆପଣ ମାଟ୍ରିକୁଲେସନରେ ଓଡ଼ିଆ ଆଜ୍ ସବଜେକ୍ଟ ଥିବ, ଓଡ଼ିଆ ଗୋଟେ ସବଜେକ୍ଟ ଥିବ। ଯଦି ଆପଣ ନଥିବ, ଏଇ କଜ୍ରେ ବହୁତ ପିଲା ରିଜେକ୍ଟ ହେଇଛନ୍ତି। ଆପଣମାନେ ଯଦି ନଥିବ, ରିଜେକ୍ଟ ହେଇଯିବେ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, +2 ପରେ ଆପଣ ସିଟି କରିଛନ୍ତି, କରିକି ପେପର୍ ୱାନ୍ରେ ଆପ୍ଲାଏ କରିଛନ୍ତି। ଯଦି ଆପଣଙ୍କର +2ରେ ମିନିମମ୍ ଅନରିଜର୍ଭ କାଟାଗୋରୀ ପାଇଁ 50% ଆପଣ ସିକ୍ୟୋର କରିନଥିବେ, ଦେନ୍ ଆପଣ ରିଜେକ୍ଟ ହେବେ। ବୁଝିପାରିଲେ? Similarly, 45% other category like SC, ST, SEBC, ଯଦି ଆପଣଙ୍କର 45% ନଥିବ, ଦେନ୍ ଆପଣ ରିଜେକ୍ସନ୍ ହେବେ। ବୁଝିପାରିଲେ? ନେକ୍ସଟ, ଯଦି +3 କରିକି ଆପଣ ସିଟି ପରେ +3 କରିକି ଆପଣ ପେପର୍ ଟୁ ପାଇଁ ଆପ୍ଲାଏ କରିଛନ୍ତି +3ରେ, ଦେନ୍ ଯଦି ଆପଣଙ୍କର 50% ନଥିବ ଅନରିଜର୍ଭ କାଟାଗୋରୀ ପାଇଁ, ଦେନ୍ ରିଜେକ୍ଟ ହେବେ। ଯଦି 45% other category, other category ମାନେ ବୁଝିପାରୁଥିବେ, SC, ST, SEBC category ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ 45% ଯଦି ସିକ୍ୟୋର ନ କରିଥିବେ, ରିଜେକ୍ଟ ହେବେ। ବୁଝିପାରିଲେ? ସିମିଲାରଲି ଦେଖନ୍ତୁ, +3 ପରେ ଯଦି ଆପଣ ବି ଏଡ଼୍ କରିଛନ୍ତି, ଆପଣ +3 ଯଦି ଆପଣ 50% ମାର୍କ ସିକ୍ୟୋର ନ କରିଛନ୍ତି ଅନରିଜର୍ଭ କାଟାଗୋରୀ ପାଇଁ, similarly 45% other category ଯଦି ସିକ୍ୟୋର କରିନଥିବେ, ଦେନ୍ ଆପଣ ରିଜେକ୍ସନ୍ ହେବେ। ହୋପ୍ କି ଯେଉଁ ମାର୍କ ରିଲେଟେଡ଼, ପରସେଣ୍ଟେଜ୍ ରିଲେଟେଡ଼ ଏଇ ଡାଉଟ୍, କନଫ୍ୟୁଜନ୍ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ଦେଖିବା କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ କଜ୍ରେ ବହୁତ ପିଲା ରିଜେକ୍ଟ ହେଇଛନ୍ତି। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣମାନଙ୍କର ଏସ୍ ସି, ଏସ୍ ଟି କାଷ୍ଟକୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣ 2018 ପରେ ଯଦି ଆପଣ 18 ପରେ ଆପ୍ଲାଏ କରିଛନ୍ତି, ଦେନ୍ ଆପଣଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। ଯଦି ପୁରା ଓଲ୍ଡ ଆପଣଙ୍କ ରଖିଛନ୍ତି, ଦେନ୍ ଆପଣ ରିଜେକ୍ସନ୍ ହେବେ। ବୁଝିପାରିଲେ? Similarly SEBC certificate। SEBC certificate ଯଦି ଆପଣମାନଙ୍କର 3 ଇୟର୍ସ ଭ୍ୟାଲିଡ଼ିଟି ରହୁଛି, ତାଠୁ ଯଦି ଓଲ୍ଡ ହେଲା, ଆପଣମାନେ ରିଜେକ୍ସନ୍ ହେବାର ପସିବିଲିଟି ଅଛି। ବୁଝିପାରିଲେ? ନେକ୍ସଟ ଆମର ଯେଉଁମାନେ ଆଉଟସାଇଡ଼୍ ବି ଏଡ଼୍, ଲାଷ୍ଟକୁ ମୁଁ କହିବି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣମାନେ ନିଶ୍ଚୟ ରଖିଥାନ୍ତୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଇଦର ଡିଷ୍ଟ୍ରିକ୍ଟରେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ନହେଲେ ଷ୍ଟେଟ୍ରେ। ସେଥିପାଇଁ କିଛି କନଫ୍ୟୁଜ୍ ହୁଅନ୍ତୁନି, ଯେଉଁଥିରେ କରିଥିଲେ ଆପଣମାନେ ଚଳିବ। ବୁଝିପାରିଲେ? ସେମିତି ଯଦି PWD category, ଆପଣ ପରମାନେଣ୍ଟ ଡିସାବିଲିଟି ଆପଣଙ୍କୁ ଦେଖାଇବାକୁ ପଡ଼ିବ, ଯେଉଁଟାକି ପରମାନେଣ୍ଟ ଡିସାବିଲିଟି ଯଦି ଆପଣ ନଥିବ, ତାହେଲେ ଆପଣ ରିଜେକ୍ସନ୍ ହେବେ। ସିମିଲାରଲି ଦେଖନ୍ତୁ, ଯେଉଁମାନେ ଆଉଟସାଇଡ଼୍ ବି ଏଡ଼୍ କରିଛନ୍ତି, ଆଉଟସାଇଡ଼୍ +3 କରିଛନ୍ତି, ମାନେ ଆମ ଷ୍ଟେଟ୍ ବାହାରେ, ସେମାନେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ନିହାତି ପ୍ରଡ୍ୟୁସ୍ କରିବେ। ବି ଏଡ଼୍ ସାର୍ଟିଫିକେଟ୍ ତ ପ୍ରଡ୍ୟୁସ୍ କରିବେ, ବି ଏଡ଼୍ ସାର୍ଟିଫିକେଟ୍ ତା ସହିତ ମାର୍କସିଟ୍ ଆପଣ ପ୍ରଡ୍ୟୁସ୍ କରିବେ, ସାର୍ଟିଫିକେଟ୍ ମାର୍କସିଟ୍। ସବୁଥିରେ ଆପଣ ସାର୍ଟିଫିକେଟ୍ ମାର୍କସିଟ୍, ସିଟିର ବି ସେମିତି ସାର୍ଟିଫିକେଟ୍ ମାର୍କସିଟ୍ ଆପଣ ପ୍ରଡ୍ୟୁସ୍ କରିବେ। ଦେନ୍ ଆପଣ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଗୋଟେ ପ୍ରଡ୍ୟୁସ୍ କରିବେ। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ମାନେ ହେଲା ଆପଣ ଯେଉଁ ୟୁନିଭର୍ସିଟି ଆଉଟସାଇଡ଼୍ରେ କରିଛନ୍ତି, ସିଏ ଆମର ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ଅଛି, ତାର ସାର୍ଟିଫିକେଟ୍ ଆପଣମାନେ ପ୍ରଡ୍ୟୁସ୍ କରିବେ। ଏଇଟା ଆପଣଙ୍କର ଗୁଗୁଲରେ ମିଳିଯିବ। ଆପଣ ମାରିଦେଲେ ୟୁନିଭର୍ସିଟି, ଯେଉଁ ଆପଣ ଧର ଉତ୍କଳ ୟୁନିଭର୍ସିଟି କାହା କାହା ସହିତ, କେଉଁ ୟୁନିଭର୍ସିଟି ସହିତ ଆଉଟସାଇଡ଼୍ ଆମର ଇକ୍ୱିଭାଲେନ୍ସ ଅଛି, ସେଇଟା ମାରିଦେଲେ ବି ଆପଣମାନେ ସାର୍ଟିଫିକେଟ୍ ପାଇଯିବେ। ବୁଝିପାରିଲେ? ନେକ୍ସଟ ହେଲା ଆପଣଙ୍କର ଦେଖନ୍ତୁ, ଆଉଟସାଇଡ଼୍ ଯେଉଁମାନେ ବି ଏଡ଼୍ କରିଛନ୍ତି, ସେମାନେ ତ ବେଶୀ କନଫ୍ୟୁଜ୍ ହେଉଛନ୍ତି। ଏନ୍ ସି ଟି ସାର୍ଟିଫିକେଟ୍ ଆପଣ ନିଶ୍ଚୟ, ଏନ୍ ସି ଟି ଯେଉଁ ରେକଗ୍ନାଇଜେସନ୍ ସାର୍ଟିଫିକେଟ୍ ଆପଣ ନିଶ୍ଚୟ ରଖିଥିବା ଦରକାର। ଆଉ ଗୋଟେ ହେଲା ଆଫିଲିଏସନ୍ ସାର୍ଟିଫିକେଟ୍ ନିହାତି ରହିଥିବା ଦରକାର। ଆଫିଲିଏସନ୍ ଦେଖନ୍ତୁ, ଯେଉଁମାନଙ୍କର ଟେମ୍ପୋରାରୀ ଆଫିଲିଏସନ୍ ଅଛି, ସେ 2 ଇୟର୍ ଦୁଇଟା ସାର୍ଟିଫିକେଟ୍ ଆପଣ ରଖିଥିବା ଦରକାର। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କର ସିଜିନ୍ ଆପଣଙ୍କର 2020ରୁ 22 ବ୍ୟାଚ୍, ଆପଣ ଦୁଇଟା ଆଫିଲିଏସନ୍ ରଖିଥିବା ଦରକାର। 2020ରୁ 21, ତାପରେ 21ରୁ 22, ଦୁଇଟା ଆପଣ ଆଫିଲିଏସନ୍ ସାର୍ଟିଫିକେଟ୍ ନିହାତି ରଖିଥିବା ଦରକାର। ନେକ୍ସଟ ହେଲା ଆପଣମାନଙ୍କର ଦେଖନ୍ତୁ OTPRMS। OTPRMS certificate, OTPRMS ଆପଣ ନିଶ୍ଚୟ ଆପ୍ଲାଏ କରିଥିବେ ଯେଉଁମାନେ ଆଉଟସାଇଡ଼୍ ବି ଏଡ଼୍ କରିଛନ୍ତି, ନହେଲେ ଆପଣମାନେ ରିଜେକ୍ସନ୍ ହେବେ। OTPRMS apply କରିକି ତା ସାର୍ଟିଫିକେଟ୍ ଆପଣ ନିଶ୍ଚୟ ରଖିଥିବା ଦରକାର। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏବେ ବି ଆପ୍ଲାଏ କରିଦିଅନ୍ତୁ, ଟାଇମ୍ ଅଛି। ବୁଝିପାରିଲେ? ନେକ୍ସଟ ହେଲା ଆପଣମାନେ ଦେଖିବେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର କି ନାହିଁ, ବହୁତ ଜଣଙ୍କର କୋଶ୍ଚିନ୍ ରହୁଛି। ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ତ ମେନସନ୍ କରିନି। ପୂର୍ବରୁ ଆମର ଦେଖନ୍ତୁ, ରେଗୁଲାର ହାଇସ୍କୁଲ ଟିଚର ବି କ୍ୟାରେକ୍ଟର ସାର୍ଟିଫିକେଟ୍ ଆମର ଏଥର ମାଗିନଥିଲା, ପ୍ରିଭିୟସ୍ ଯେଉଁ ଇୟର୍ରେ ମାଗିଥିଲା। ଆପଣ ଏତେ ମାଗିବାଟା ବଡ଼ ଜିନିଷ ନୁହେଁ। ଗ୍ୟାଜେଟେଡ଼ ଅଫିସରୁ ଯାଇକି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ଫର୍ମାଟ୍ଟା ରହୁଛି, ଯାଇ ସିଗ୍ନେଚର୍ କରିକି ନେଇ ଆସିବେ। ଏଇଟା କିଛି ବଡ଼ ଜିନିଷ ନୁହେଁ। ବୁଝିପାରିଲେ? ନେକ୍ସଟ ହେଲା ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଆପଣମାନଙ୍କର ନାହିଁ, ଆଜିକାଲି ଗୋଟେ ଦିନରେ ମିଳିଯାଉଛି। ଇଏ ବି କିଛି ବଡ଼ ଜିନିଷ ନୁହେଁ, ଆପଣ ପ୍ରଡ୍ୟୁସ୍ କରିଦେଇପାରିବେ ଆରାମସେ। ହୋପ୍ କି ଏଇଟା ବୁଝିପାରିଥିବେ ସମସ୍ତେ। ନେକ୍ସଟ ହେଲା ଦେଖନ୍ତୁ ରେଜଲ୍ଟ ପବ୍ଲିକେସନ୍। ରେଜଲ୍ଟ ପବ୍ଲିକେସନ୍ ଆପଣଙ୍କର ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଲା, ତା ପୂର୍ବରୁ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇଥିବା ଦରକାର। ଆପଣ ଯଦି ସିଟି ପରେ +3 କରିକି ପେପର୍ ଟୁ ଆପ୍ଲାଏ କରିଛନ୍ତି, ଯଦି ଆପଣଙ୍କର +3ର ରେଜଲ୍ଟ ବାହାରିନି, ଦେନ୍ ଆପଣଙ୍କର ରେଜଲ୍ଟ ଯଦି ଲେଟ୍ରେ ବାହାରିଛି ଅନଲାଇନ୍ ଆପ୍ଲିକେସନ୍ କି ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ପରେ, ଦେନ୍ ଆପଣ ରିଜେକ୍ସନ୍ ହେବେ।
ବୁଝିପାରିଲେ? ସିମିଲାରଲି ଦେଖନ୍ତୁ, ଯେଉଁମାନେ +3 ପରେ ବି.ଏଡ଼୍ କରିଛନ୍ତି, ପେପର ଟୁରେ ଆପ୍ଲାଏ କରିଛନ୍ତି, ବି.ଏଡ଼୍ର ଆପଣଙ୍କ ରେଜଲ୍ଟ ପବ୍ଲିଶ ନ ହେଇଛି, ପବ୍ଲିକେସନ୍, ରେଜଲ୍ଟ ପବ୍ଲିକେସନ୍ ଦେଖିବେ ସାର୍ଟିଫିକେଟ୍ରେ। ରେଜଲ୍ଟ ପବ୍ଲିକେସନ୍ ନିହାତି ସାର୍ଟିଫିକେଟ୍ରେ ଆପଣଙ୍କର ଥିବା ଦରକାର, ନହେଲେ ଆପଣ ହଇରାଣ ହେଇଯିବେ। ବୁଝିପାରିଲେ? ସାର୍ଟିଫିକେଟ୍ରେ ରେଜଲ୍ଟ ପବ୍ଲିକେସନ୍ର ଡେଟ୍ ନିହାତି ଥିବା ଦରକାର। ଆଉ ଗୋଟେ ସାର୍ଟିଫିକେଟ୍ରେ ଦେଖନ୍ତୁ, ପ୍ରିନ୍ସିପାଲର ଯଦି ଆପଣଙ୍କ କଲେଜର ନେମ୍ ନାହିଁ, କଲେଜର ନେମ୍ ଯଦି ଆପଣ ମେନସନ୍ ନାହିଁ ସାର୍ଟିଫିକେଟ୍ରେ, ଦେନ୍ ପ୍ରିନ୍ସିପାଲର ଗୋଟେ ସିଲ୍ ନିହାତି ବସିଥିବା ଦରକାର। ପ୍ରିନ୍ସିପାଲର ସିଲ୍, କଲେଜ ନେମ୍, ଗୋଟେ ସିଲ୍ଟା ଆପଣଙ୍କୁ ନିହାତି ବସିଥିବା ଦରକାର। ଏଇଟା ମାଇଣ୍ଡରେ ରଖନ୍ତୁ। ଆପଣ ଯଦି ବି.ଏଡ଼୍ କରିଛନ୍ତି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ରଖିଛନ୍ତି, ପ୍ରିନ୍ସିପାଲର ସିଲ୍ ଅଛି କି ନାହିଁ ଦେଖିଦିଅନ୍ତୁ, କଲେଜର ସିଲ୍ ଅଛି କି ନାହିଁ ଆପଣ ଦେଖିଦିଅନ୍ତୁ, ହେଲା। ଏଥିପାଇଁ ଏଇ କଜ୍ରେ ବି ପିଲା ରିଜେକ୍ଟ ହୁଅନ୍ତି। ଆଉ ଗୋଟେ ଜିନିଷ ହେଲା, ଦେଖନ୍ତୁ, ଆଜିକାଲି ଅନଲାଇନ୍ ଯୁଗ, ଆପଣ କାହାକୁ ଠକି ପାରିବେନି। ଆପଣ ଅନରିଜର୍ଭ ହେଇକି ଆପଣ SEBCରେ ଧର OTET pass କରିଦେଲେ, ବୁଝିପାରିଲେ, ଆପଣ ଧରା ପଡ଼ିବେ ପରେ। ସେଥିପାଇଁ ଆପଣଙ୍କ ଯେଉଁ ବାରକୋଡ଼ ସବୁ ରହୁଛି, ଆଜିକାଲି ବାରକୋଡ଼ରେ ସବୁ ସ୍କାନ୍ କରିକି ସବୁ ଜଣାପଡ଼ୁଛି। କେହି ପୁରା ଟ୍ରାନ୍ସପରେଣ୍ଟ, ଆପଣ ଗଭର୍ଣ୍ଣମେଣ୍ଟକୁ ଠକି ପାରିବେନି। ସବୁବେଳେ ଗଭର୍ଣ୍ଣମେଣ୍ଟ ସହିତ ଟ୍ରାନ୍ସପରେଣ୍ଟ ୱେରେ ରୁହନ୍ତୁ, ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନଙ୍କର CGPAରେ ଅଛି, ସେମାନେ ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ ନିହାତି ରଖନ୍ତୁ। ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିଦିଅନ୍ତୁ। କେତେ ଜଣଙ୍କ ଡାଉଟ୍ ଅଛି, ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ ଡେଟ୍ଟା ରେଜଲ୍ଟ ପବ୍ଲିକେସନ୍ ଯେଉଁ ନା ରେଜଲ୍ଟ ପବ୍ଲିକେସନ୍ କହୁଛି, ଆପଣ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ଟା ଯଦି ପରେ ହେଲେ ଚଳିବ କି? ପରେ ହେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। କିନ୍ତୁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ସବୁ, ଯେମିତି +3 ସାର୍ଟିଫିକେଟ୍, +3 ପରେ ସିଟି କରିଥିଲେ, +3 ସାର୍ଟିଫିକେଟ୍ର ଯେଉଁ ରେଜଲ୍ଟ ଅଫ୍ ପବ୍ଲିକେସନ୍, ସେଇଟା ରେଜଲ୍ଟ ମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ପୂର୍ବରୁ ଆପଣଙ୍କର ହେଇଥିବା ଦରକାର, ରେଜଲ୍ଟ ପବ୍ଲିଶ ହେଇଥିବା ଦରକାର। ବି.ଏଡ଼୍ ସିମିଲାରଲି, ବି.ଏଡ଼୍ ବି ବୁଝି। ହୋପ୍ କି ଏଇଟା ସମସ୍ତେ ବୁଝିପାରିଥିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମେ କେଉଁଟା, ହୋପ୍ କି ସମସ୍ତେ ପ୍ରାୟ ବୁଝି ଯାଇଥିବେ। OTET ସେମିତି, OTET ଆପଣ ନିହାତି ପାସ୍ କରିଥିବା ଦରକାର। OTET paper 1 ଆପଣ ପାସ୍ କରିକି ପ୍ରାଇମେରୀ ଲେବୁଲରେ ଆପ୍ଲାଏ କରିଥିବା ଦରକାର। ପେପର୍ 2 ସେମିତି, ପେପର୍ 2 ଆପଣ ପାସ୍ କରିକି ପ୍ରାଇମେରୀ, ଆମର ଅପର ପ୍ରାଇମେରୀ ଲେବୁଲରେ ଆପ୍ଲାଏ କରିଥିବା ଦରକାର। ଏଇ ସାର୍ଟିଫିକେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। OTET ବିନା ତ କିଛି ହେଇପାରିବନି, ହେଲା। ହୋପ୍ କି ସମସ୍ତେ ପ୍ରାୟ ବୁଝିପାରିଥିବେ। ଏଇସବୁ କଜ୍ ରହୁଛି। ଆଉ ଗୋଟେ ହାଇସ୍କୁଲ ଟିଚର ଏଥର ଗୋଟେ ଇସ୍ୟୁ ହେଇଥିଲା କି ଆପଣଙ୍କର ମାର୍କ ସିକ୍ୟୋର୍ଡ଼, ଆପଣ ବି.ଏଡ଼୍ ଯେଉଁ ସାର୍ଟିଫିକେଟ୍ରେ ଟୋଟାଲ୍ ମାର୍କ ଆଉ ମାର୍କ ସିକ୍ୟୋର୍ଡ଼ ଆମର କ'ଣ ମେନସନ୍ ନାହିଁ, ବୁଝିପାରିଲେ? ସେଇଟା ଟିକେ ଇସ୍ୟୁ ହେବ। ଆପଣ ଯଦି ପାରୁଛନ୍ତି, ଆମର ଯଦି ଆପଣ ଆଚାର୍ଯ୍ୟ ନାଗାର୍ଜୁନ ଏଏନ୍ୟୁରେ କରିଛନ୍ତି, ଏଏନ୍ୟୁରେ ଦେଖନ୍ତୁ, ଆପଣଙ୍କର ଯେଉଁ ସେମିଷ୍ଟାର ଟାଇମ୍ରେ ରେଜଲ୍ଟ ହେଇଥିଲା, ତାର ସବୁ ଡାଉନଲୋଡ଼୍ କରିଦିଅନ୍ତୁ। ସେଇଟା ଡାଉନଲୋଡ଼୍ କରିକି ଆପଣ ପ୍ରଡ୍ୟୁସ୍ କରିଦେଇପାରିବେ, କହିପାରିବେ କି ମୋର ଏତିକି ମାର୍କ। ସେ ମାର୍କର ପ୍ରୁଫ୍ ମାଗୁଛନ୍ତି, ପ୍ରୁଫ୍ ମାଗିଲେ ଆପଣ ସିଲାବସ୍ ବି ରଖିଥାନ୍ତୁ, ଯଦି ଆପଣଙ୍କର ମାର୍କର ପ୍ରୁଫ୍ ମାଗିବ। ଏଇଟା ଏତେ ବଡ଼ ଇସ୍ୟୁ ନୁହେଁ, ଏଇଟା ସଲ୍ଭ ହେଇଗଲା। ଫାଷ୍ଟ ଫାଷ୍ଟ ଟିକେ ଇସ୍ୟୁ କରିବେ, କିନ୍ତୁ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଆପଣ ଯଦି ଆପଣଙ୍କ ସାର୍ଟିଫିକେଟ୍ 100% ଜେନ୍ୟୁନ୍ ଅଛି, ଅରିଜିନାଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଆପଣଙ୍କ ସାର୍ଟିଫିକେଟ୍ ଅରିଜିନାଲ୍ ବୋଲି କେମିତି ଜାଣିବେ? ଯଦି ଆପଣଙ୍କର ସେଇ ୟୁନିଭର୍ସିଟିର ୱେବସାଇଟ୍ରେ ଆପଣଙ୍କ ରେଜଲ୍ଟ ଯଦି ପବ୍ଲିଶ ହେଇଛି, ସେମିଷ୍ଟାର ଟାଇମ୍ରେ ଆପଣ ଦେଖିଥିବେ, ଯଦି ରେଜଲ୍ଟ ପବ୍ଲିଶ ହେଇଛି, ଜାଣିବେ ଆପଣଙ୍କ ସାର୍ଟିଫିକେଟ୍ଟା ଅରିଜିନାଲ୍। ଆଉ ଗୋଟେ ଦେଖନ୍ତୁ, କେତେ ଜଣ ପିଲାଙ୍କର ଡାଉଟ୍ ରହୁଛି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦରକାର ନା ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର? ଦେଖନ୍ତୁ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଚଳିବ, କିନ୍ତୁ ଆପଣ ଯଦି ମାନେ ଆପଣଙ୍କର ଯେଉଁ କୋର୍ସଟା କରିଛନ୍ତି ବହୁତ ପୁରୁଣା ହେଇଯାଇଛି, ମାନେ 7-8 ବର୍ଷ ହେଇଯାଇଛି, ଆପଣ ଅରିଜିନାଲ୍ ନିହାତି ପ୍ରଡ୍ୟୁସ୍ କରନ୍ତୁ। ସିମିଲାରଲି ବି.ଏଡ଼୍ ଆପଣ କରିଛନ୍ତି, ବି.ଏଡ଼୍ କରିଛନ୍ତି, କିନ୍ତୁ ଆପଣ ବି.ଏଡ଼୍ର ମାନେ ବହୁତ ପୁରୁଣା ବି.ଏଡ଼୍ କରିଛନ୍ତି, ବୁଝିପାରିଲେ, ମାନେ 4, 5, 5 ଇୟର୍ସ, 4ରୁ 5 ଇୟର୍ସ ହେଇଗଲାଣି, ଦେନ୍ ଆପଣ ନିଶ୍ଚୟ ଅରିଜିନାଲ୍ ରଖନ୍ତୁ, ନହେଲେ ପ୍ରୋବ୍ଲେମ୍ ହେବ। ଅରିଜିନାଲ୍ ସେ ପ୍ରଡ୍ୟୁସ୍ କରିବାକୁ ମାଗିବେ। ଏମିତି ନାହିଁ କି ଆପଣ ଡାଇରେକ୍ଟ ରିଜେକ୍ଟ ହେଇଯିବେ। ଆପଣଙ୍କର ଗୋଟେ ରିଜେକ୍ସନ୍ ଲିଷ୍ଟ ଆସିବ। ସେ ରିଜେକ୍ସନ୍ ଲିଷ୍ଟରେ ଆପଣମାନଙ୍କୁ ସେ କହିବେ, ରିଜେକ୍ଟ ଆପଣ ଯଦି ପ୍ରଡ୍ୟୁସ୍ ନ କରିପାରିବେ କୌଣସି ବି ସାର୍ଟିଫିକେଟ୍, ଆପଣ ରିଜେକ୍ସନ୍ ଲିଷ୍ଟ ଆସିବେ। ଆପଣଙ୍କୁ ସେ ଏତିକି ଗୋଟେ ଟାଇମ୍ ଇଣ୍ଟରଭାଲ୍ ଦେବେ। ସେ ଟାଇମ୍ ଇଣ୍ଟରଭାଲ୍ ଭିତରେ, ଟାଇମ୍ ପିରିୟଡ଼ ଭିତରେ ଆପଣ ନିଜେ ଯଦି ପ୍ରଡ୍ୟୁସ୍ କରିଦେଲେ, ଆପଣମାନେ ପୁଣି କନସିଡର ହେବେ। ବୁଝିପାରିଲେ? ହୋପ୍ କି ସମସ୍ତେ ଯେଉଁ କନଫ୍ୟୁଜନ୍ ହେଇଥିବ। ଆଉ ଗୋଟେ କନଫ୍ୟୁଜନ୍ ପିଲାଙ୍କର ରହୁଛି, ସାର୍, ମାଇଗ୍ରେସନ୍, CLC ଏଗୁଡ଼ା ଦରକାର କି? ଦେଖନ୍ତୁ, ମାଇଗ୍ରେସନ୍, CLC ଏଗୁଡ଼ା ସବୁ ତ ଦରକାରରେ ଆସୁନି। ଆମ RST, regular high school teacher ବି ଦରକାରରେ ଆସିନଥିଲା। ମୋତେ ଲାଗୁନି ଏଇଟା ଏଇ ସାର୍ଟିଫିକେଟ୍ ସବୁ ମାଗିବେ। ମାଇଗ୍ରେସନ୍, CLC, conduct ଏସବୁ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାରରେ ଆସିବନି। ଆଉ ଯାହା ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖନ୍ତୁ, ମୁଁ ସେଇ ଉପରେ ନିଶ୍ଚୟ। ଆଉ ଯେଉଁମାନେ ଦେଖନ୍ତୁ ସ୍ପେଶାଲ୍ ବି.ଏଡ଼୍ ହେଇଛି, ସେମାନେ 6 ମନ୍ଥ ସ୍ପେଶାଲ୍ ପ୍ରୋଗ୍ରାମ୍ କରିଥିବା ଦରକାର। 6 ମନ୍ଥ ସ୍ପେଶାଲ୍ ପ୍ରୋଗ୍ରାମ୍ ହେବ। ମୁଁ ସ୍ପେଶାଲ୍ ଭିଡ଼ିଓ ଉପରେ ଆଉ ଗୋଟେ ମାନେ ଅଲଗା ଭିଡ଼ିଓ ଆଣିବି। ଯେଉଁମାନେ ଯାହାର ବି ଯାହା ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଆପଣମାନେ କହିପାରିବେ, ହେଲା। ଆଉ ଯେଉଁ କିଛି ବି ମୁଁ ଯେଉଁ କଜ୍ ମେନସନ୍ କରିନି, ଆପଣ ନିଶ୍ଚୟ କୁହନ୍ତୁ, ମୁଁ ସେଇ ଉପରେ ନେକ୍ସଟ ଭିଡ଼ିଓ ଆଣିବି। ହୋପ୍ କି ସମସ୍ତଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ଆଉ ଦେଖନ୍ତୁ, ରେସିଡେନ୍ସ ସାର୍ଟିଫିକେଟ୍ ବି ଆପଣମାନେ ରଖିଥାନ୍ତୁ। କ୍ୟାରେକ୍ଟର ସାର୍ଟିଫିକେଟ୍ ତ ମାଗିନି, କିନ୍ତୁ ଯଦି ଫିର୍ ବି ଯଦି ଆପଣ ପାରୁଛନ୍ତି, ଏଇଟା ଗୋଟେ ଦିନରେ ବି ହେଇଯାଇପାରିବ, ହେଲା। ଆଉ ଯାହା ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।